କେମିତି ପ୍ରତିକ୍ରିୟା ରଖୁଛନ୍ତି କଟକବାସୀ? ଦେବାଶିଷ ପଣ୍ଡା ଆମ ରିପୋର୍ଟର କ'ଣ ପ୍ରତିକ୍ରିୟା ତାଙ୍କଠୁ ନେଉଛନ୍ତି, ଶୁଣିନିଅନ୍ତୁ।
ଆଜି ଦିନ 3ଟା ବେଳେ India Pakistan high voltage match ଦେଖିବାକୁ ମିଳିବ। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ବହୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି। ତ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ରହିବ। ତ ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ କିଭଳି ରହିଛି? ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଛି ଦିନ 3ଟା ବେଳେ, କେମିତି ଦେଖୁଛନ୍ତି ଏ ମ୍ୟାଚ୍?
ପ୍ରଥମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଆଉ ଏ ମ୍ୟାଚ୍କୁ ନେଇକି ବହୁତ ଦିନରୁ ଯେତେ ବି ଖେଳ ପ୍ରେମୀ ଅଛନ୍ତି, ଇଣ୍ଡିଆ ହଉ ପାକିସ୍ତାନ ହଉ, ସମସ୍ତେ ବହୁତ ଖୁସିରେ ଅଛନ୍ତି ଏଇ ମ୍ୟାଚ୍କୁ ଦେଖିବା ପାଇଁ। ଆଉ ଏ ମ୍ୟାଚ୍ ବହୁତ ମାନେ ଗରମ ମାହୋଲ ନେଇକି ଆସିଛି ଆଉ କଣ୍ଟେଷ୍ଟ ଟପ୍ ରହିବ।
ରହିବ, ଟପ୍।
ବୋଲିଂ ଯାହା ଦେଖିବାକୁ ଗଲେ ବୁମରା ରିଟର୍ନ ହେଇଯାଇଛନ୍ତି ଆଉ ବୋଲିଂ ଆଟାକ୍ ବି ଭଲ ଅଛି। ଆଉ ବ୍ୟାଟିଂ ତ ଯାହା ଆପଣ ଦେଖୁଥିବେ, ଲାଷ୍ଟ ଯେତିକି ସିରିଜ୍ ଖେଳିଛନ୍ତି ଭଲ ଖେଳିଛନ୍ତି, ସମସ୍ତେ ଫର୍ମରେ ଅଛନ୍ତି। ବିରାଟ କୋହଲି ବି ଫର୍ମରେ ଅଛନ୍ତି। ତ ଆଶା କରୁଛୁ ଗୋଟେ ଭଲ ଗେମ୍ ହେବ। ଆଉ
ବହୁତ ଏକ୍ସାଇଟେଡ଼ ଅଛୁ ଏଇ ମ୍ୟାଚ୍ ପାଇଁ। ବହୁତ ଦିନରୁ ୱେଟ୍ କରୁଥିଲୁ ଏଇ ମ୍ୟାଚ୍ ପାଇଁ। ଆଉ ପାକିସ୍ତାନ ବୋଲର ବି ଭଲ ଅଛନ୍ତି, ନସିମ ଶାହ ଅଛନ୍ତି, ସାହିନ ଆଫ୍ରିଦି ଅଛନ୍ତି, ହାରିସ ରଉଫ ଅଛନ୍ତି, ନୱାଜ ଅଛନ୍ତି। ଭଲ ମ୍ୟାଚ୍ ହେବ ଗୋଟେ।
ଆମେ ଟିକେ ମିଡିଲ ଅର୍ଡର ଉପରେ ଆଲୋଚନା କରିବା। ଇଣ୍ଡିଆ ଟିମ୍ର ମିଡିଲ ଅର୍ଡର ଉପରେ କ'ଣ ରହିବ ଆପଣଙ୍କର ମତ?
ନାଇଁ, ଯେହେତୁ ଏତେ ବର୍ଷ ଆମେ ଏତେ ଦିନ ଟ୍ରେନିଂ ଆଉ ପ୍ରାକ୍ଟିସ୍ କରୁଛୁ, ମିଡିଲ୍ ଅର୍ଡ଼ର ବି ବହୁତ ହି ବାଲାନ୍ସ ଆଉ ଷ୍ଟ୍ରଙ୍ଗ ଅଛି। ଯେମିତି ଯଦି ଆମ ଟପ୍ ଅର୍ଡ଼ର ଭଲ ପରଫର୍ମ କଲା, ତାହେଲେ ଅବଭିୟସଲି ମିଡିଲ୍ ଅର୍ଡ଼ର ବି ଭଲ ପରଫର୍ମ କରିବା ମୁଁ ଆଶା କରୁଛି। କାହିଁକିନା ସୂର୍ଯ୍ୟ କୁମାର ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ଭଲ ଲାଇନ୍ ଅପ୍ ଅଛି ଆମର। ଅଲରାଉଣ୍ଡର୍ସ ବି କିଛିଟା ଅଛନ୍ତି, ଯେମିତିକି ଜାଡେଜା ହେଇଗଲେ କି ଅକ୍ଷର ପଟେଲ କି ମାନେ ଭଲ ଭଲ ବୋଲିଂ, ବ୍ୟାଟିଂ ପୁରା ବାଲାନ୍ସ ଅଛି ଇଣ୍ଡିଆର। ତ ଆଶା କରୁଛି କି ଭଲ ହିଁ ପରଫର୍ମ କରିବା।
ପାକିସ୍ତାନ ବି ବହୁତ ଭଲ ଟିମ୍ ଅଛି, ଯେହେତୁ ତାଙ୍କର ବୋଲର ମାନେ ପୁରା ଦମରେ ଆସିକି ଭଲ ପକାଉଛନ୍ତି ସମସ୍ତେ। ଆଉ ବାବର ଆଜମ, ରିଜୱାନ ବି ସମସ୍ତେ ପୁରା ଫର୍ମରେ ଅଛନ୍ତି। ଭଲ ଗୋଟେ ହେବ, ୱାର୍ ଟାଇପ୍ର ହେବ ଗୋଟେ। ଦୁଇଟା ଯାକ ଟିମ୍ ପୁରା ଅଛନ୍ତି, ପୁରା କଡ଼ା ମୁକାବିଲା ହେବ। ଏମିତି କିଛି କହିହେବନି ଯାହା କ୍ରିକେଟ୍ ଯେହେତୁ ଗୋଟେ ଖେଳ, ପୁରା ଲାଷ୍ଟ ବଲ୍ ଯାକେ ଯିବ ଯାହା ଲାଗୁଛି ଏମିତି।
ଲାଷ୍ଟ କେତେ ରହିବ, କେତେ ଆଭରେଜ ରନ୍ ରହିବ?
ଏମିତି ଆମେ ତ ଯାହା ଆଶା କରୁଛୁ 300 ପ୍ଲସ୍ ଟାର୍ଗେଟ୍ ଦିଆ ହଉ। ଇଣ୍ଡିଆ ବି ଭଲ ବୋଲିଂ ଆଟାକ୍ ଅଛି, ପାକିସ୍ତାନ ବି ଭଲ ବୋଲିଂ ଆଟାକ୍ ଅଛି। ଯେହେତୁ ଟିକେ ରହିବ ଟଫ୍ ରହିବ ମ୍ୟାଚ୍ଟା ଯେହେତୁ।
Tough ରହିବ ଆଜିର ଲାଗୁଛି ଇଣ୍ଡିଆ ଜିତିବ ନିହାତି ରୂପରେ?
ଇଣ୍ଡିଆ ତ ଯେହେତୁ କିଛି କହିହେବନି, ଇଣ୍ଡିଆ ଆମର ତ ଆଶା ଅଛି ଯେ ଇଣ୍ଡିଆ ଜିତୁ।
ଜିତିବ ବୋଲି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି କ୍ରିକେଟ ପ୍ରେମୀମାନେ ଆଲୋଚନା କରୁଥିଲେ ଆମ ସହିତ। ନିହାତି ଭାବରେ ଆଜିର ମ୍ୟାଚ୍ ବହୁତ ଟଫ୍ ରହିବ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ତ ପ୍ରାୟତଃ ସମସ୍ତେ ଏକ୍ସାଇଟେଡ୍ ଥାଆନ୍ତି। ମୁଁ ମଧ୍ୟ ଏକ୍ସାଇଟେଡ୍ ଥାଏ, କାରଣ ଆଜ୍ ୟୁଜୁଆଲ୍ ମୁଁ ଯଦି କହିବି, ମୁଁ ଜଣେ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ହିସାବରେ ମୁଁ ବି ମଧ୍ୟ ଏଇ ମ୍ୟାଚ୍କୁ ଅପେକ୍ଷା କରିଥାଏ। ନିହାତି ଭାବରେ ଆଜିର ଯେଉଁ ମ୍ୟାଚ୍ ରହିଛି ବେଶ ରୋମାଞ୍ଚକର ରହିବ। ଆଶା ଅଛି ମଧ୍ୟ ଟିମ୍ ଇଣ୍ଡିଆ ଏଇ ଯେଉଁ ମ୍ୟାଚ୍ରେ ବିଜୟ ଲାଭ କରିବ ଏବଂ ନିହାତି ଭାବରେ ପାକିସ୍ତାନକୁ ଧୂଳିସାତ କରିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।